ପ୍ରାୟ ବହୁତ ମାନେ ଆମର ଅନେକ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଯେଉଁମାନେ ଖାସ କରିକି ବର୍ତ୍ତମାନ ଇଲେକ୍ସନକୁ, ନିର୍ବାଚନକୁ ନେଇକି ଅନେକ ସାରା ଗୀତ ବାହାରୁଛି, କିନ୍ତୁ ଆପଣଙ୍କ ପକ୍ଷରୁ ଗୋଟିଏ ହେଲେ ନିର୍ବାଚନ, କୌଣସି ବି ଦଳର ହଉ, ଗୋଟିଏ ନିର୍ବାଚନୀ ଗୀତ ବାହାରି ପାରୁନି।
କାହିଁକି? ଗୋଟେ କଳାକାରଟା ସମସ୍ତଙ୍କର। ମୁଁ ଗୋଟେ ପ୍ରଥମରୁ ପ୍ରିନ୍ସିପଲ୍ରେ ମୁଁ ଅଛି ଯେ ମୁଁ କୌଣସି ପଲିଟିକାଲି ଗୀତ କରିବିନି। ମୋତେ ବହୁତ ପଲିଟିକାଲି ମୋର ବନ୍ଧୁ ଅଛନ୍ତି, ଯେ ବି ମିନିଷ୍ଟର ହୁଅନ୍ତୁ, MLA ହୁଅନ୍ତୁ, ପଲିଟିକାଲି ଲୋକମାନଙ୍କ ସହିତ ମୋର ଭଲ ରିଲେସନ୍ ଅଛି। ମୋତେ ସମସ୍ତେ କହିଲେ, ମୁଁ ଗୋଟେ ରିକ୍ୱେଷ୍ଟ କରିକି, ଅନୁରୋଧ କରିକି ଯେ ମୁଁ ଦେଖନ୍ତୁ ଭାଇ, ମୁଁ କରେ ନା ପଲିଟିକାଲ ଗୀତ ଏବଂ ମୁଁ ନିଜକୁ, ମୋତେ ଲୋକମାନେ ଯେଉଁଭଳି ଭାବରେ ରଖିଛନ୍ତି, ଯେଉଁ ଜାଗାରେ ରଖିଛନ୍ତି, ଯେଉଁମାନେ କରୁଛନ୍ତି ପଲିଟିକାଲି ଗୀତ, ଯଦି ମୁଁ ସେଇମାନଙ୍କ ଭଳି ପଲିଟିକାଲ ଗୀତ କରିବି, ତାହେଲେ ପ୍ରେମାନନ୍ଦର ଯେଉଁ ମର୍ଯ୍ୟାଦାଟା ଅଛି, ସେ ମର୍ଯ୍ୟାଦାଟା କ୍ଷୁଣ୍ଣ ହେବ। ତେଣୁକରି ପଲିଟିକାଲ ଗୀତ ମୁଁ କରିବାକୁ ଚାହେଁନି, କୌଣସି ପାର୍ଟିରେ ମୁଁ ବି କରୁନି। ଏବଂ ମୋ ପାଖକୁ ଆସୁଛି ଅଫର୍, ମୁଁ ମନା କରୁଛି ଯେ ନାଇଁ, ମୁଁ ଏ ପଲିଟିକାଲ ଗୀତ କରିକିରି ପଇସା ନେବାକୁ ଚାହୁଁନି। ମୁଁ ଯେଉଁଥିପାଇଁ ଆସିଛି ଗୀତ କରିବି, ସିନେମା ହେଉ ବା ଆଲବମ୍ ହେଉ ବା ମ୍ୟୁଜିକ୍ ଭିଡ଼ିଓ ହେଉ କିମ୍ବା କୌଣସି ସ୍ପେଶାଲ କିଛି ଅକେଜନ୍ ହେଉ, ସେଥିପାଇଁ ମୁଁ ଗୀତ କରିବି। କିନ୍ତୁ ଏ ଯେଉଁ ପଲିଟିକାଲ ଗୀତ ଜିନ୍ଦାବାଦ କରେ, ଯିଏ ପାଇଁ ଆପଣ ଚାହିଁଲେ କରିବେ, ଯିଏ ପାଇଁ ଚାହିଁଲେ ସେ ବି କରିପାରିବେ। ତେଣୁ ଏମିତି କରିକିରି ନିଜର ଯେଉଁ ମ୍ୟୁଜିକ୍ ଡାଇରେକ୍ଟରର ଗୋଟେ ମର୍ଯ୍ୟାଦା, ସେ ମର୍ଯ୍ୟାଦାଟାକୁ କ୍ଷୁଣ୍ଣ କରିବାକୁ ମୁଁ ଚାହୁଁନି।
ଓଡ଼ିଶାରେ ସୁନାଧନ ଛାପ ରଖିଲେ, ତାପରେ ବର୍ତ୍ତମାନ ବଲିଉଡ଼ରେ ମଧ୍ୟ, ବଲିଉଡ଼ର ବାଦଶାହ ଯଦି କହିବା, ସିଏ ମଧ୍ୟ ଆପଣଙ୍କୁ ର ତାରିଫ କରିଛନ୍ତି ଆଉ ଏକାଠି ଆପଣଙ୍କ ଗୀତ ମ୍ୟୁଜିକ୍ ଉପରେ ସେ ମଧ୍ୟ ଇଏ କରୁଛନ୍ତି। ତାହେଲେ ବର୍ତ୍ତମାନ ହଲିଉଡ଼କୁ ବି ନଜର ଅଛି କି ପ୍ରେମାନନ୍ଦ?
ନାଇଁ, ମୁଁ ବର୍ତ୍ତମାନ ଇଂଲିଶ ଗୀତ ଗୋଟା କରିଛି, ଆପଣ ଶୁଣିଥିବେ, ଯଦି ନ ଶୁଣିଥିବେ ମୁଁ ଆପଣଙ୍କୁ ଦେଇପାରିବି। ସେ ଓଡ଼ିଆ ଟିମ୍ଟାକୁ ନେଇ କରାଇ, ଜଣେ ସାଇଣ୍ଟିଷ୍ଟ ଲେଖିଛନ୍ତି ସେ ଇଂଲିଶ ଗୀତଟି ଏବଂ ଆମର ଅନନ୍ୟା ଏବଂ ବିଶ୍ୱଜିତ ଗାଇଛନ୍ତି। ବହୁତ ଚମତ୍କାର ହେଇଛି। ମୁଁ ଯାହାକୁ ପଠେଇଛି ସମସ୍ତେ ଭାରି ଖୁସି ହେଇଛନ୍ତି, ଭାରି ଆପ୍ରିସିଏଟ୍ ଦେଇ କରିଛନ୍ତି, ଯାହା ହଉ ପ୍ରେମାନନ୍ଦ ସବୁ ଧାରାରେ ଗୀତ କରିପାରୁଛନ୍ତି।
With your expression where the golden sunshine touches you.
I feel awesome with your expression when the chill wind touches me.
ତେଣୁ ମୁଁ ଗୋଟେ ଚେଷ୍ଟା କରିଛି। ତେଣୁକରି ମୋର ଉଦ୍ଦେଶ୍ୟ, ମୋର ଇଚ୍ଛା, ମହାପ୍ରଭୁଙ୍କର କୃପାରୁ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି, ମୁଁ ସେ ଆଶୀର୍ବାଦଟାକୁ ବଲିଉଡ଼ରେ କେମିତି ନିଜକୁ ମାନେ ଓଡ଼ିଶାର ପରିଚୟଟାକୁ ନେଇକରି ମୁଁ ବଲିଉଡ଼ରେ ଗୀତ ମୋ ସଙ୍ଗୀତ ମାଧ୍ୟମରେ ହେଉ, କଳା ମାଧ୍ୟମରେ ହେଉ, ପରିଚିତ କରାଇବି, ଏଥି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ସବୁବେଳେ ବେଳେବେଳେ ମନ ଦୁଃଖ କରେ ଯେ ଯଦି ସାଉଥର ଲୋକ ଆସି ବଲିଉଡ଼ରେ କାମ କରୁଛନ୍ତି, ୱେଷ୍ଟବେଙ୍ଗଲର ଲୋକ କାମ କରୁଛନ୍ତି, ଆସାମର ଲୋକ କାମ କରୁଛନ୍ତି, ପଞ୍ଜାବର କାମ କରୁଛନ୍ତି, ମହାରାଷ୍ଟ୍ର ତ ଓଭିୟସଲି କାମ କରୁଛନ୍ତି, ମାନେ ଇଣ୍ଡିଆର ସବୁ କୋଣରୁ ଆସି କାମ କରୁଛନ୍ତି, ତାହେଲେ ଓଡ଼ିଶାରେ କ'ଣ ଆମର ଟ୍ୟାଲେଣ୍ଟ ନାହିଁ? ଆମ ହିରୋ, ଆମ ହିରୋଇନ୍, ଆମର ସିଙ୍ଗର, ଆମର ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ କାମ କରିବା ଦରକାର, ସେଭଳି ସୁଯୋଗ ପାଇବା ଦରକାର। ତେଣୁ ଆମ ଭିତରେ ଯେଉଁ ମାନେ କମଜୋରିଟା ଯେ ଆମେ କାଳେ କରିପାରିବୁ କି ନାହିଁ, ଯେଉଁ ନର୍ଭସନେସଟା, ସେଇଟା ଅସୁବିଧା ହେଉଛି। ଏବଂ ମୋର ବିଶ୍ୱାସ, ଓଡ଼ିଶାବାସୀଙ୍କର ସମସ୍ତଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ମୁଁ ବମ୍ବେରେ ଯେଉଁ ସଫରରେ ବର୍ତ୍ତମାନ ଜର୍ଣ୍ଣି ଯେଉଁ ଆରମ୍ଭ ହୋଇଛି, ନିଶ୍ଚିତ ଏଇ କିଛି ଦିନ ଭିତରେ ମାନେ ଆପଣମାନଙ୍କ ପାଖରେ ଖବର ପହଞ୍ଚିବ ନିଶ୍ଚିତ। ଆଉ ସମସ୍ତଙ୍କ ଆଶୀର୍ବାଦ ନେଇକରି ବଲିଉଡ଼ରେ ଯେ ଓଡ଼ିଶାର ପେହଚାନ। ଏବଂ ମୋର ଗୋଟେ ସ୍ଲୋଗାନ ରହିଛି, ମୋର ଯିଏ କ୍ରିଏଟିଭ୍ ଡିରେକ୍ଟର, ମୁଁ ତାଙ୍କୁ ବି କହିଛି ଯେ ବଲିଉଡ଼ରେ ମୋର ଯେକୌଣସି ଇଣ୍ଟରଭ୍ୟୁ ସାର୍ ଆପଣ ମୋର ପାଇଁ ଇଏ କରିବେ, ମୋର ପ୍ରଥମ ସ୍ଲୋଗାନ ହେଉଛି ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏଇଟା ରହିବ। ଯେଉଁ ମନ ଭିତରେ ସମସ୍ତଙ୍କର ଅଛି ଯେ ଓଡ଼ିଶା ନାଁ ଧରିଲେ ବଲିଉଡ଼ରେ କାମ ମିଳିବନି, ମୁଁ ସେଇଟାକୁ ଭୁଲ ପ୍ରମାଣିତ କରିବାକୁ ଯାଉଛି। ଏବଂ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଆଶା କରୁଛି। ଆଉ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଅଛି। ଏବଂ ଜୟ ଜଗନ୍ନାଥ, ଜୟ ଓଡ଼ିଶା ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଆସିବ ଏବଂ ମହାପ୍ରଭୁଙ୍କର କୃପା ସାରା ବିଶ୍ୱରେ ଉଡ଼ୁଛି ଯେମିତି ନେତ ସେମିତି ଉଡ଼ିବ।
ଜଗନ୍ନାଥଙ୍କ ପ୍ରତି ସେଇ ଭଲ ପାଇବା ଅଛି, ଓଡ଼ିଆ ଲୋକଙ୍କ ପ୍ରତି ଭଲ ପାଇବା ଅଛି। ନୂଆ ବର୍ଷରେ ଗଜଲରୁ ଆରମ୍ଭ କଲେ, ଦର୍ଶକଙ୍କୁ ଗୋଟିଏ ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଖାସ କରି ଗଜଲ ଭେଟି ଦେଲେ, ଆଉ କ'ଣ ଆଗକୁ ଭେଟି ଦେବାର ଅଛି?
ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରେ କିଛି କିଛି ନୂଆ କରିବାକୁ। ଯେହେତୁ ଓଡ଼ିଆ ଗଜଲକୁ ନେଇକରି କେବେ କେବେ ଭାବି ନଥିଲେ, ମୁଁ ଗୋଟା ଆରମ୍ଭ କଲି ଏବଂ ପ୍ରଥମ ଆରମ୍ଭରୁ ଡର ଥିଲା ଏବଂ ସେଇଟା ସକ୍ସେସ୍ ହେଲା ପରେ ଖୁସି ଲାଗୁଛି। ଏବଂ ମୋତେ ପଚାରୁଛନ୍ତି ନେକ୍ସଟ କ'ଣ ପ୍ଲାନିଂ, ଭଲ୍ୟୁମ୍ 2, ଅନ୍ତଃସ୍ୱର ଭଲ୍ୟୁମ୍ 1 ଇଏ ଗଲା, ଭଲ୍ୟୁମ୍ 2 ପାଇଁ ମୁଁ ମୋ ପ୍ରତି ଯେତିକି ଭଲ ପାଇବା ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର, ମାଆଙ୍କର, ଗୁରୁଜୀଙ୍କର, ତେଣୁ ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ କାମ କରୁଛି। ପୁଣି ଆଉ କିଛି ଦିନ ପରେ କ'ଣ ଗୋଟା ପୁଣି ନୂଆ କରିବି, କ'ଣ ଭାବିବି, ଭାବିଲା ପରେ ନିଶ୍ଚିତ ଆପଣମାନଙ୍କ ପାଖରେ ଖବର ପହଞ୍ଚିବ।
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ପ୍ରେମାନନ୍ଦ, ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଯିଏକି କେବଳ ଓଡ଼ିଆ ନୁହଁ, ବର୍ତ୍ତମାନ ହଲିଉଡ଼ରେ ମଧ୍ୟ ପ୍ରେମା ଭାଇଙ୍କର ସେଇ ମ୍ୟୁଜିକ୍ର ଧୁନ୍ ଦେଖିବାକୁ ମିଳିବ। ଆଉ ଆମର ଇଏ ଜଣେ ସେଇ ଓଡ଼ିଆ ପୁଅ ଯିଏକି ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି, ବଲିଉଡ଼ ଇଣ୍ଡଷ୍ଟ୍ରି ଆଉ ହଲିଉଡ଼ରେ ମଧ୍ୟ ପୁଣି ଖୁବ୍ ଶୀଘ୍ର ଛାଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।